ପେଶାରେ ଡ଼ାକ୍ତର, ନିଶାରେ କଳାକାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଆୟୁଷ ଡକ୍ଟର ଜୟଦେବ ନାୟକ ପେଶାରେ ଜଣେ ଡାକ୍ତର ହେଲେ ବି ନିଶାରେ ଜଣେ ନାଟକ କଳାକାର। ଏହି ନିଆରା ନିଶା ପାଇଁ ଅଞ୍ଚଳବାସୀଙ୍କ ପାଖେ ସେ ଆଜି ସୁପରିଚିତ। ଦିନରେ ରୋଗୀ ସେବା ହେଉ କି କରୋନା ଭଳି ମହାମାରୀରେ ଘର ଘର ବୁଲି ରୋଗୀ ସେବା ହେଉ, ସବୁଠି ସେ ନିଜର ଦକ୍ଷତାର ପରିଚୟ ଦେଇଥିବା ଡକ୍ଟର। କିନ୍ତୁ ନାଟକ ଅଭିନୟ ପ୍ରତି ରହିଛି ଅହେତୁକ ରୁଚି। ଗତ ରଜ ସଂକ୍ରାନ୍ତିରେ ନିଜ ଗ୍ରାମ ପଦ୍ମପୁର ନୂଆଗାଁରେ ମଞ୍ଚସ୍ଥ ପୌରାଣିକ ନାଟକ ରାମାୟଣରେ ଦଶରଥ ଭୂମିକାରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ଖୁବ୍ ମନୋରଞ୍ଜନ କରାଇଥିଲେ। ନାଟକଟିକୁ ବୁରୁଝରି ଗ୍ରାମର ପୂର୍ବତନ ଶିକ୍ଷକ ଶ୍ରୀ ବିଜୟ କୁମାର ମହାନ୍ତି ଲେଖିଥିଲା ବେଳେ ଏସ୍ ଛଚିନା ଗ୍ରାମର ଶ୍ରୀ ଇନ୍ଦ୍ରମଣି ସାସମଲ ନିର୍ଦ୍ଦେଶନା ଦେଇଥିଲେ। ଏହା ପୂର୍ବରୁ ଡକ୍ଟର ମହାଶୟ ରାମାୟଣରେ ରାବଣ ଓ ହନୁମାନ ଭଳି ଭୂମିକାରେ ଅଭିନୟ କରି ନିଜ କଳାପ୍ରେମର ପରିଚୟ ଦେଇସାରିଛନ୍ତି। ଡ଼ାକ୍ତର ଜୟଦେବ ନାୟକ ପିଲାଦିନରୁ ନାଟକ ପ୍ରତି ରୁଚି ଥିବା କଥା ପ୍ରକାଶ କରିଥିବା ବେଳେ ତାଙ୍କର ଶିକ୍ଷକ ତଥା ନାଟ୍ୟକାର ଶ୍ରୀ ବିଜୟ କୁମାର ମହାନ୍ତି ତାଙ୍କ ପ୍ରେରଣା ଓ ଉତ୍ସାହ ବୋଲି କହିଛନ୍ତି। ବିଶେଷ କରି ଶ୍ରୀ ବିଜୟ କୁମାର ମହାନ୍ତିଙ୍କ ରଚିତ ନାଟକ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିବା ସେ ସ୍ୱୀକାର କରିଛନ୍ତି। ଭବିଷ୍ୟତରେ ନିଜ ଗୁରୁଙ୍କ ରଚିତ ମହାଭାରତ ନାଟକରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରିବାର ଆଶା ରଖିଛନ୍ତି ଡକ୍ଟର ଜୟଦେବ ନାୟକ। କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, IJB news.